ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବେଳେବେଳେ ଆମେ କୌଣସି କଥାରେ ଅସଫଳ ହେଲେ ଆମ ପାଖରେ ଥିବା ମଣିଷଟି କହେ, ଯିଏ ଆପଣ ଶୁଭଚିନ୍ତକ, ଯେ ଅପେକ୍ଷାର ଫଳ ମିଠା। କିନ୍ତୁ ମୁଁ ଏଇଠି ସେ କଥାରେ ଆଉ ଗୋଟିଏ କଥା ଯୋଡ଼ିବାକୁ ଚାହିଁବି, ଅପେକ୍ଷା କେଉଁ ପର୍ଯ୍ୟନ୍ତ କରିବା? ଯଦି ଆପଣଙ୍କୁ ଭୋକ ଲାଗୁଛି, ଆପଣ ଟାଇମ୍ରେ ଖାଇଲେନି, ଆପଣଙ୍କୁ 2ଟା ବେଳେ ଭୋକ ଲାଗୁଛି, ଆପଣଙ୍କୁ ଖାଇବା ମିଳିଲା 6ଟା ବେଳେ, ତେବେ ସେ ଖାଇବା ଯେତେ ଟେଷ୍ଟ ହେଇଥାଉ ଆପଣଙ୍କୁ ସ୍ୱାଦ ଲାଗିବନି। ଆପଣଙ୍କୁ ପ୍ରବଳ ଭୋକ ହେଲାଣି, ଘରେ ଭାତ, ଡାଲି, ପନିର, କୋବି ବିଭିନ୍ନ ପ୍ରକାର ଖାଇବା ହେଇଛି, କିନ୍ତୁ ଆପଣଙ୍କୁ ପ୍ରବଳ ଭୋକ ହେଲା, ମାଆଙ୍କୁ କହିଲେ ଖାଲି ଭାତ ଡାଲି ଟିକେ ଦେ, ମୁଁ ଖାଇଦେବି। ଆପଣ ଭାତ ଡାଲି ଖାଇସାରିଲା ପରେ ଆଉ ପନିର ପୋଟଳରେ କିଛି ଆବଶ୍ୟକତା ନଥାଏ। ମୋ କହିବା କଥା ହେଲା ଯେ ଯେଉଁ ସମୟର ଖୁସି ଯଦି ସେଇ ସମୟରେ ଆମକୁ ନ ମିଳିପାରିଲା, ତେବେ ଅପେକ୍ଷା କରିକି ଲାଭ? ଅପେକ୍ଷା କରନ୍ତୁନି, ବରଂ ଭାଗ୍ୟଠୁ ଛଡ଼େଇ ଆଣିବାର ଆସ୍ପର୍ଦ୍ଧା ରଖନ୍ତୁ। ସେଇ ହିସାବରେ ନିଜ କର୍ମକୁ ଶୁଦ୍ଧ କରନ୍ତୁ। ଯଦି କର୍ମ ଆପଣଙ୍କର ଶୁଦ୍ଧ ହେଇ ଚାଲିବ, ତେବେ ପ୍ରାରବ୍ଧ ଆଉ ଥରେ ଲବ୍ଧ ହେଇଯିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଜାଣିବା ପଞ୍ଚାଙ୍ଗ। 15 ଅକ୍ଟୋବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ, ଉତ୍ତର ଗୋଲାର୍ଦ୍ଧ, ଶରତ ଋତୁ, କନ୍ୟା 30 ଦିନ, ଆଶ୍ୱିନର 27 ଦିନ। ଶୁକ୍ଳପକ୍ଷ ତ୍ରୟୋଦଶୀ 12ଟା 17 ମିନିଟ୍ ପର୍ଯ୍ୟନ୍ତ, ରାତି 12ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ନକ୍ଷତ୍ର ପୂର୍ବା ଭାଦ୍ରପଦ ରାତି 10ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରା ଭାଦ୍ରପଦ। ଚନ୍ଦ୍ରମା କୁମ୍ଭ ରାଶିରେ ଅବସ୍ଥାନ କରିବେ ସନ୍ଧ୍ୟା 4ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ ମୀନ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 40, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 22। ଆଜି ଯୋଗିନୀ ଦକ୍ଷିଣ ଦିଗରେ ରାତି 12ଟା 17 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ଘାତବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ମିଥୁନ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ନାସ୍ତି, ଘାତ ନକ୍ଷତ୍ର ନାସ୍ତି। ଆଜି ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 4 ମିନିଟ୍ରୁ ପ୍ରାତଃ 4ଟା 52 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 8 ମିନିଟ୍ରୁ ଦିବା 11ଟା 54 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 10 ମିନିଟ୍ରୁ ସନ୍ଧ୍ୟା 5ଟା 34 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 2ଟା 26 ମିନିଟ୍ରୁ ଦିନ 2ଟା ଦିବା 3ଟା 53 ମିନିଟ୍। ଗୁଳିକା କାଳ ଦିବା 11ଟା 30 ମିନିଟ୍ରୁ ଦିବା 12ଟା 58। ଯମଘଣ୍ଟ କାଳ ପ୍ରାତଃ 8ଟା 35 ମିନିଟ୍ରୁ ଦିବା 10ଟା 3। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Swords, the World, Death। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆପଣ ଆଜି ଭ୍ରମଣ ସୁଖ କରିପାରନ୍ତି। କର୍ମଜୀବନ ଭାରି ବଢ଼ିଆ ରହିବ। ନକାରାତ୍ମକ ଚିନ୍ତା ଚେତନା ଭିତରୁ ଆପଣଙ୍କୁ ବାହାରକୁ ଆସିବାକୁ ପଡ଼ିବ। ଆପଣ ଆଜି ନିଜ କର୍ମ ପ୍ରତି ଭାରି ଡେଡିକେଟେଡ଼୍ ରହିପାରନ୍ତି। ଆର୍ଥିକ ଦିଗଟି ଆପଣଙ୍କର ବହୁତ ବେଶୀ ଭଲ ରହିବ। ମାନ ସମ୍ମାନ କାରକ ଦିନଟିଏ। ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧାକୁ ପାଇପାରନ୍ତି। ଆପଣାର ମଣିଷଙ୍କର ଆପଣାପଣିଆ ସମ୍ପର୍କର ସୁଖଦ ଅନୁଭବ ଆପଣଙ୍କୁ ବିମୋହିତ କରିପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟର ସମୃଦ୍ଧିପଣା ଭିତରେ ଜୀବନକୁ କାଟିବାର ସୁଯୋଗ ଦେବ। ମାନସିକ ସୁଖ ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର କାରକ ହେବ। ଏକ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, the Hierophant, Five of Swords, Page of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣାର ଦ୍ରବ୍ୟ ପ୍ରତି ଆପଣଙ୍କର ସତର୍କତା ଅବଲମ୍ବନୀୟ। ଆଜିର ଦିନରେ ଆପଣ ଆଧ୍ୟାତ୍ମିକବାଦୀ ହୋଇପାରନ୍ତି। ଆଧ୍ୟାତ୍ମିକ ଚିନ୍ତା ଚେତନା ଆପଣଙ୍କ ମନକୁ କୋଳାୟିତ କରିପାରେ। କିଛି ମଣିଷଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାକୁ ଆପଣ ଜିତିପାରନ୍ତି। ଆର୍ଥିକ ସୁଖର ଦିନଟିଏ, କର୍ମ ସୁଖର ଦିନଟିଏ। ସୁଖ ସୌଭାଗ୍ୟ ସମୃଦ୍ଧିପଣ ଭିତରେ ନିଜକୁ ଗଢ଼ି ତୋଳିବାର ଦିନଟିଏ। ଆଜିର ଦିନରେ ଆପଣ ଚିନ୍ତା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହୋଇପାରେ। ଶତ୍ରୁକୁ ଜିତିବାର ଦିନ, ମିତ୍ରତ୍ୱପଣରେ ନିଜକୁ ବାନ୍ଧିବାର ଦିନ। ଆପଣ ଆଜି କିଛି ନୂଆ ମଣିଷଙ୍କ ସହିତ ସମ୍ପର୍କ ଯୋଡ଼ି ପାରନ୍ତି।
କିଛି ଅତିଥି ଅଭ୍ୟାଗତ ଦିନ କଟିପାରେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Temperance, Nine of Swords, Ace of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୌଣସି ଗୋଟେ କଥା ପ୍ରତି ଆପଣଙ୍କ ମନରେ ଚିନ୍ତା ବଢ଼ିପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି କଥା, କିଛି ଚିନ୍ତା ବୃଦ୍ଧିର ଦିନ ହୋଇପାରେ। ଆଉ କାହାର ହେଲ୍ଥର ଇସ୍ୟୁଜକୁ ନଷ୍ଟ କରିବା ପାଇଁ ଆପଣଙ୍କ ମନରେ ବ୍ୟସ୍ତତା, ଅବିବ୍ରତତା ତିଆରି ହୋଇପାରେ। ଆଉ କାହା ମନରେ ଟିକେ ସୁଖ ଭରିବା ପାଇଁ ଆପଣ ଭାରି ବ୍ୟସ୍ତ ହୋଇପାରନ୍ତି। ଭଲ ଦିନଟିଏ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଆପଣ ମଧ୍ୟ କାହା ପାଇଁ ବ୍ୟସ୍ତ ବିବ୍ରତ ହେବେ। ଯେଉଁମାନେ ସାମାଜିକ ସମ୍ପର୍କ ରଖିଛନ୍ତି ଅନ୍ୟମାନଙ୍କ ସହିତ, ଆପଣ ସୋସିଆଲି କନେକ୍ଟେଡ଼, ସେମାନଙ୍କ ହୃଦୟ ଆପଣଙ୍କ ପାଇଁ ତରଳିବ। ଆଜି ମିତ୍ରତ୍ୱର ଆଭାସ ଭିତରେ ଜୀବନ ପରିଧି ତିଆରି ହେବ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି, The Tower, the Hermit, the Lovers। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଆଉ ଅନ୍ଧାର ନାହିଁ, ଅନ୍ଧାର ସରିଗଲା, ଦୁଃଖ ବି ସରିଗଲା। ଆଜି ଆଲୋକର ରାସ୍ତା ଲମ୍ବି ଯାଇଛି। ଆଜିର ଦିନରେ ପ୍ରେମ, ସ୍ନେହ, ଶ୍ରଦ୍ଧା, ମାନସିକ ସମ୍ମାନର ଦିନଟିଏ। ଗୋଟେ ସୁଖଦ କର୍ମର ଦିବ୍ୟ ଅନୁଭବକୁ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ପ୍ରଦାନ କରିବ। ଆର୍ଥିକ ସୁଖ ଲାଭର ଦିନଟିଏ। ମାନସିକ ଶାନ୍ତି ଆପଣ ପାଇପାରନ୍ତି। କର୍ମ ସୁଖ ଆପଣଙ୍କୁ ମିଳିବ। ଗୋଟେ ସୁଖ ସୌଭାଗ୍ୟର ଆସର ଭିତରେ ଜୀବନ ନିୟନ୍ତ୍ରିତ ହେବ। ଦୂରଯାତ୍ରା ସମ୍ଭବ ହେଇପାରେ। ଆଜିର ଦିନରେ କେହି ଆପଣଙ୍କୁ କିଛି ଭଲ ଖବର ଦେଇପାରନ୍ତି, ଫିନାନ୍ସିଆଲ ହେଲ୍ପ କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, the Chariot, King of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆପଣ ଦୃଢ଼ ମନା ହେବେ। ଦୃଢ଼ତାର ସହିତ କୌଣସି କାର୍ଯ୍ୟକୁ ସମ୍ପାଦନ କରିପାରନ୍ତି। ଆପଣଙ୍କ କର୍ମ, ଆପଣଙ୍କ ମନ ଆଜି ଏକ ଲୟରେ ଆପଣଙ୍କ ସହିତ କନେକ୍ଟ ହେଇପାରେ। ଗୋଟେ ସୁଖଦ କର୍ମ ଆଡ଼କୁ ନିଜକୁ ଆପଣ ବାଟ କଢ଼େଇ ନେଇପାରନ୍ତି। ଗୋଟେ ସୁନ୍ଦର କର୍ମ, ସୁନ୍ଦର କର୍ମ ଜୀବନ, ସୁନ୍ଦର କର୍ମ ସୁଖ, କର୍ମବାଦର ଦିନଟିଏ। ମାନସିକ ସ୍ଥିତିକୁ ଦୃଢ଼ କରିବାର ଦିନଟିଏ। ସମ୍ପର୍କର ଚୌହଦି ଭିତରେ ନିଜକୁ ବନ୍ଦୀ କରିବାର ଦିନଟିଏ। ଆଜିର ଦିନରେ କିଛି ଭଲ ସମ୍ବାଦ ଆପଣ ପାଇପାରନ୍ତି। ଶତ୍ରୁତ୍ୱର କମି ଅନୁଭବ କରିବେ। ମିତ୍ରତ୍ୱର ଆସର ଜମିବ। ଓಂ ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, Two of Pentacles, the Moon, King of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଯାହା ନିଷ୍ପତ୍ତି ନେବା କଥା ଜଲ୍ଦି ନିଅନ୍ତୁ। ସ୍ୱପ୍ନ ବିଲକୁଲ ଦେଖନ୍ତୁନି, ବାସ୍ତବବାଦୀ ହୁଅନ୍ତୁ। ସମୟର ଅପଚୟ ବିଲକୁଲ କରିବେନି। ଆଜିର ଦିନରେ ଆପଣ ଶବ୍ଦ ସଂଯମତା ଆବଶ୍ୟକ। କୌଣସି ସିକ୍ରେସି ଯାହା ଆପଣଙ୍କର, ତାକୁ ଆଉ କାହା ସହିତ ସେୟାର କରିବେ ନାହିଁ। ଆଜିର ଦିନରେ ଆପଣଙ୍କୁ ମଜବୁତ ମନ, ମଜବୁତ ଇଚ୍ଛା ଶକ୍ତି ନେଇ ଆଗକୁ ବଢ଼ିବାକୁ ପଡ଼ିବ। ସୁଖଦ କର୍ମର ସୁଖଦ ଅନୁଭବପୂର୍ଣ୍ଣ ଦିନଟିଏ। ମାନସିକ ସୁଖ ବୋଧର ଦିନଟିଏ। ସମୟ ସହିତ ତାଳ ଦେଇ ଜୀବନକୁ ଗଢ଼ିବାର ଦିନଟିଏ। ଆଜିର ଦିନ ପରିଶ୍ରମ ଲବ୍ଧ ଦିନ। ପୁରା ଦିନ ଆପଣ କିଛି ନା କିଛି କର୍ମ ସହିତ କନେକ୍ଟେଡ଼ ରହିବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Justice, King of Swords, Page of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆନମନା ହେବେନି। ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମରେ ହାତ ଦେବେ। ଫିନାନ୍ସିଆଲି କାହାକୁ ବିଶ୍ୱାସ କରିବେନି। ମୌଜ ମସ୍ତି ଭିତରୁ ବାହାରି ଆସି ବାସ୍ତବ କର୍ମ ସମ୍ପାଦନ କରନ୍ତୁ। ଆଜିର ଦିନରେ ଆପଣଙ୍କୁ ନିଜ ଆର୍ଥିକ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। କର୍ମ ସୁଖ ଆପଣଙ୍କୁ ମିଳିବ। ଆଜିର ଦିନରେ ଯଦି ଆପଣ ନିଜ କର୍ମ ଉପରେ ଭରସା କରୁଛନ୍ତି, ତେବେ ଆପଣ ସୁନ୍ଦର ଅନୁଭବ କରିବେ। ଦୂରଯାତ୍ରା ହେଇପାରେ।
ହେଲ୍ଥ ବହୁତ ଭଲ ରହିବ। ଅନ୍ୟମାନଙ୍କ ସହିତ ସମ୍ପର୍କ କିଛି ପରିମାଣରେ ବିଗିଡ଼ିପାରେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ten of Swords, Ace of Cups, the Hangman। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବାର ଚୌହଦି ଭିତରେ ଆପଣ ବନ୍ଦୀ ହେବେ। ଆଜିର ଦିନ ଆପଣଙ୍କୁ ଗୋଟେ ଦିବ୍ୟ ଅନୁଭବ ଅନୁଭୂତି ଭିତରେ ବନ୍ଦୀ କରିବ। ଆଜିର ଦିନଟି ଆପଣଙ୍କ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ବାଟ କଢ଼େଇ ନେବ। କିନ୍ତୁ ଆପଣାର ମଣିଷ ଉପରେ ବିଶ୍ୱାସ କରି ଯେ ଆପଣ ଭୁଲ କରିଛନ୍ତି, ଏକଥା ନିଜେ ନିଜକୁ କହିପାରନ୍ତି। ବିଶ୍ୱାସ କଲାବେଳେ ଭାବିଚିନ୍ତି କରିବେ। ଫିନାନ୍ସିଆଲି କାହା ଉପରେ ବିଶ୍ୱାସ କରିବେନି। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ଅତିଥି ଅଭ୍ୟାଗତିର ଦିନ କଟିପାରେ। ଆଜିର ଦିନରେ ଆପଣ କ'ଣ ଗୋଟେ ବଡ଼ ପଦକ୍ଷେପ ଗ୍ରହଣ କରିପାରନ୍ତି। ହେଲ୍ଥର କେୟାର ନେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Ten of Wands, Queen of Cups, Queen of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଏକଲା ଚଲ ନୟ, ବହୁତ ପରିଶ୍ରମ କରିବେ। ଯେଉଁ ପରିଶ୍ରମର କରିବା କଥା ନୁହେଁ, ସେମିତି ପରିଶ୍ରମକୁ ଆଜିର ଦିନରେ ଆପଣ କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ଆପଣଙ୍କର ମାଲିକ, ମୁନିବ, ଆପଣଙ୍କର ଉପରିସ୍ଥ କର୍ମଚାରୀ, ଅଫିସର ଆପଣଙ୍କ ପ୍ରତି ଦୟା ପରବଶ ହେବେ, ଦୟା ଦୃଷ୍ଟିରେ ଦେଖିବେ। ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ଆପଣ ସମୃଦ୍ଧ ହେବେ। ଗୋଟେ ସମୃଦ୍ଧିଶାଳୀ ବାତାବରଣ ଭିତରେ ଆପଣଙ୍କ ଦିନ ଆଗକୁ ବଢ଼ିବ। ସୁନ୍ଦର କର୍ମ ସୁଖର ଦିନଟିଏ ଆଜିର ଦିନରେ। ଆଜି ପରିଶ୍ରମ ଆପଣଙ୍କର ସରୁଛି ଏବଂ ପରିଶ୍ରମର ଶ୍ରେୟ ମଧ୍ୟ ଆପଣଙ୍କୁ ମିଳୁଛି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, the Devil, the Hermit, Nine of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଆଲୋ ନାହିଁ, ଅନ୍ଧାର ଅଛି। ପରିଶ୍ରମ ନାହିଁ, ପରିଶ୍ରମ ଲବ୍ଧ ଫାଇଦା ଅଛି। ଆଜି ଅନ୍ୟମାନଙ୍କର ମୋଟିଭେସନ୍ କଥା ଆପଣଙ୍କୁ ଆଗକୁ ଯିବା ପାଇଁ ବାଟ କଢ଼େଇବ। ଆଜିର ଦିନରେ ଆପଣାର ମଣିଷ, ଦିବ୍ୟ ମଣିଷମାନଙ୍କ ସହିତ ମିଶିବେ, ସୁସଙ୍ଗ ପ୍ରାପ୍ତ ହେବେ। କିଛି ନା କିଛି ଇନ୍ସପାରେସନ୍, ଆଗକୁ ବଢ଼ିବାର ନିଶା ଆପଣଙ୍କ ଭିତରେ ମଜବୁତ ହେବ। ଆପଣଙ୍କ କର୍ମଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ମାନସିକ ସୁଖ ଆପଣଙ୍କୁ ଦେବ, କର୍ମ ସୁଖ ଦେବ, ଆର୍ଥିକ ସୁଖ ଦେବ। ଇଚ୍ଛା ଶକ୍ତି ବୃଦ୍ଧି ହେବ, କର୍ମଶକ୍ତି ମଧ୍ୟ ବୃଦ୍ଧି ହେବ। ଆଜିର ଦିନରେ କିଛି କାମକୁ ହାତକୁ ନେଇପାରନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି। Card of Death, Ace of Cups, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଦୂରଯାତ୍ରା କରିବେ। ଯାନବାହନ ସୁଖ ରହିଛନ୍ତି। କିଛି ଖବର ଆପଣଙ୍କୁ କିଛି କାଳ ପାଇଁ ବିଚଳିତ କରିପାରେ। କିଛି ମଣିଷଙ୍କ ସହିତ ସମ୍ପର୍କ ରଖି ଯେ ଆପଣ ଭୁଲ କରିଛନ୍ତି, ଏ କଥାକୁ ଆପଣ ଗ୍ରହଣ କରିପାରନ୍ତି। ଆଜି ଛଦ୍ମବେଶରେ କାହାକୁ ସାହାଯ୍ୟ ସହଯୋଗ କରିବେ। ଗୁପ୍ତରେ କାହା ସହିତ ଆପଣଙ୍କର ଗୋଟେ ଭାବର ଆଦାନ ପ୍ରଦାନ ହେବ ଏବଂ ସେ କଥାଟି ସେ ଲୋକର ହିତ ପାଇଁ ହିଁ ହେଇଥିବ। ଆପଣଙ୍କ କର୍ମକୁ ଅନ୍ୟମାନେ ଚିହ୍ନି ପାରିବେନି। ଆପଣଙ୍କ କର୍ମକୁ ଅନ୍ୟମାନେ ଭୁଲଭାଲ ଅର୍ଥରେ ନେବେ। ଆପଣଙ୍କ ଉଦ୍ଦେଶ୍ୟ ଠିକ୍ ପ୍ରମାଣିତ ନ ହେଇପାରେ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଭାବିଚିନ୍ତି ସାମ୍ନାବାଲା ମଣିଷ ଉପରେ ବିଶ୍ୱାସ କରନ୍ତୁ। ଆର୍ଥିକ ଦିଗ କିଛି ପରିମାଣରେ ବାଧାପ୍ରାପ୍ତ ହେବ। କର୍ମ ଜୀବନ କିଛି ପରିମାଣରେ ବାଧାପ୍ରାପ୍ତ ହେବ। ନିଜ ଉପରେ ଭରସା ରଖନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, Ten of Cups, Five of Wands, Seven of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସେ ମଣିଷ ସହିତ କିଛି କଥା ହୁଅନ୍ତୁନି, ଝଗଡ଼ା କରନ୍ତୁନି। ଯେଉଁ ମଣିଷ ସହିତ ଝଗଡ଼ା କରି ଆପଣ ଜିତିଗଲେ, ଆପଣଙ୍କର କିଛି ଫାଇଦା ହେବାର ନାହିଁ। ଆଜିର ଦିନରେ ସମସ୍ତଙ୍କ ପ୍ରତି ସମଦୂରତା ଜ୍ଞାପନ କରନ୍ତୁ। ନିଜ କର୍ମ ଉପରେ ଭରସା କରନ୍ତୁ। କର୍ମ ଜୀବନ ଉପରେ ଭରସା କରନ୍ତୁ। ଆର୍ଥିକ ସୁଖ ଆପଣଙ୍କୁ ମିଳିବା ଦରକାର, କାରଣ ଆପଣ ଈଶ୍ୱରଙ୍କ ଉପରେ ଯଦି ବିଶ୍ୱାସ କରୁଛନ୍ତି, ଈଶ୍ୱର ଆପଣଙ୍କ ଉପରେ ସଦୟ ହେବେ। ହେଲ୍ଥ ଭଲ ରହିବ।
ବିଦ୍ୟାର୍ଥୀମାନେ ଭଲ କରିବେ, କର୍ମରେ ସଫଳତା ପାଇବେ। ନିଜ ମାଲିକ, ନିଜ ବସ୍ ମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଦୃଢ଼ ହେବ, ମଧୁର ହେବ। କର୍ମଜୀବନ ଭାରି ବଢ଼ିଆ ରହିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ସୁନ୍ଦର ଆଡ଼ଭାଇସ୍ଟି, ଯେଉଁମାନେ ବହୁତ ବେଶୀ ଆର୍ଥିକ ବାଧାରେ ପଡ଼ୁଛନ୍ତି, ସେମାନେ ଯଦି ତୈଳପୂର୍ଣ୍ଣ ପାତ୍ରରେ ପଇସାଟିଏ ପକାଇ ସେଥିରେ ନିଜର ଛାୟା ଦର୍ଶନ କରିକି କୌଣସି ଗରିବ ବ୍ୟକ୍ତିଙ୍କୁ ଦାନ କରିଦେଉଛନ୍ତି ଦକ୍ଷିଣା ସହିତ, ବସ୍ତ୍ର ସହିତ, ତେବେ ଋଣବାଧାରୁ ମୁକ୍ତି ମିଳିବାର ମାର୍ଗ ମିଳେ। ଏ କ୍ରିୟାଟିକୁ ଶନିବାର ଦିନ ହିଁ କରାଯାଏ। ଯେଉଁଦିନ କରିବେ ସେଦିନ ହବିଷାନ୍ନ ଭୋଜନ କଲେ ଭାରି ଭଲ କଥା। ଏଇଥିରେ ଆଜି କାର୍ଯ୍ୟକ୍ରମ ସମୟ ହେଇଛି, ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।